କିଞ୍ଚନ ଲାମଡା ଦାସର ରାଧେ କୃଷ୍ଣ। ଆପଣମାନଙ୍କ ପାଇଁ ମୁଁ ଗୋଟେ ବିଶେଷ କଥାବସ୍ତୁର ଉପସ୍ଥାପନା କରିବାକୁ ଯାଉଛି, ଯାହାର ଶୀର୍ଷକ ମୁଁ ରଖିଛି ମଶାଣୀ ବନାମ ମନ୍ଦିର। ତ ମଶାଣୀର ପ୍ରଥମ ମ ଆସୁଛି, ମନ୍ଦିରର ପ୍ରଥମ ମ ଆସୁଛି, ତ ନିଶ୍ଚୟ ଉଭୟ ଭିତରେ ସାମଞ୍ଜସ୍ୟ ଥିବ। ଆପଣମାନେ ଦେଖିଥିବେ, ପ୍ରତ୍ୟେକ ମଶାଣୀ ପାଖରେ କୌଣସି ନଦୀ ଥିବ, ନହେଲେ ପୁଷ୍କରିଣୀ ଥିବ। ପ୍ରତ୍ୟେକ ମନ୍ଦିର ପାଖରେ ଆପଣ ଦେଖିଥିବେ କୌଣସି ପୁଷ୍କରିଣୀ ଥିବ, ନହେଲେ ନଦୀ ଥିବ। ତେଣୁ ଆର ସାମଞ୍ଜସ୍ୟ ଥାଏ। ଏ ଉଭୟ ହେଉଛି ତୀର୍ଥସ୍ଥଳୀ। ଆମେ ଜୀବିତ ଅବସ୍ଥାରେ ସାଧାରଣତଃ ମନ୍ଦିରକୁ ବାରମ୍ବାର ଯାଉ, କିନ୍ତୁ ଜୀବିତ ଅବସ୍ଥାରେ କଦବା କ୍ୱଚିତ ମଶାଣିକି ଆମେ ଯାଉ, ଆଉ ମୃତ୍ୟୁ ପରେ ମଶାଣିକୁ ସମସ୍ତେ ଯାଆନ୍ତି। କିନ୍ତୁ ଏଥିରେ ଆଉ ଗୋଟେ ଖାସ୍ ସାମଞ୍ଜସ୍ୟ ହେଉଛି କ'ଣ ନା, ମଶାଣିକି ଲୋକମାନେ ମୃତ୍ୟୁ ପରେ ଯାଆନ୍ତି ଏବଂ ମୃତ୍ୟୁ ପୂର୍ବରୁ ମଧ୍ୟ ନେଇକି ଯାଆନ୍ତି ମୃତ୍ୟୁ ବ୍ୟକ୍ତିକୁ। ଏବଂ ମନ୍ଦିରକୁ କ'ଣ କରନ୍ତି ନା, ଜୀବିତ ଲୋକମାନେ ଜୀବନ ଭିକ୍ଷା କରିବା ପାଇଁ ଯାଆନ୍ତି କିମ୍ବା କୌଣସି ମୃତ ଶରୀରକୁ ନେଇକି ଯାଆନ୍ତି ଜୀବନ ପ୍ରାପ୍ତି ପାଇଁ ଶିବ ମନ୍ଦିରକୁ। ତ ଯେତେବେଳେ ମନ୍ଦିରକୁ ଯାଉଛୁ, ଆମେ ଶୁଦ୍ଧ ଶୌଚ ସ୍ନାନ ଆଦି କରିକି ଯାଉଛୁ। ପାଖରେ ପୁଷ୍କରିଣୀ ଥାଏ, ଯାହାକୁ ଆମେ ଗଙ୍ଗା କହୁ। ତ ସେଠି ଆମେ ବୁଡ଼ ମାରିକି ମନ୍ଦିରକୁ ଯାଉଛୁ। କିନ୍ତୁ ଯେତେବେଳେ ମନ୍ଦିର ଆମେ ଫେରୁଛୁ, ସେତେବେଳେ କ'ଣ ଆମେ ଆଉଥରେ ଗାଧଉଛୁ? ତ ମୁଁ ଏଇଠି ଟିକେ ପଜ୍ କରିଦେଲି, ପୁଣି ଆଗଉଛି। ଆମେ ଯେତେବେଳେ ମଶାଣିକି ଯାଉଛୁ, ଗାଧେଇକି ଯାଉଛୁ, କୌଣସି ଯେତେବେଳେ ଆମେ ମୁଖାଗ୍ନି ଦେବାକୁ ଯାଉଛୁ, ଗାଧେଇକି ଯାଉଛୁ। ଯେତେବେଳେ ଆମେ ଫେରୁଛୁ, ପୁନର୍ବାର କାହିଁକି ଗାଧଉଛୁ? ଯେତେବେଳେ ଆମେ ମନ୍ଦିରକୁ ଯାଉଛୁ, ସେତେବେଳେ ଆମେ ମନ୍ଦିରରେ ଘଣ୍ଟି ବାଡ଼େଇକି ଯାଉଛୁ, କିନ୍ତୁ ଯେତେବେଳେ ଆମେ ଫେରୁଛୁ, କ'ଣ ଘଣ୍ଟି ବାଡ଼ଉଛୁ? ତ ବିଚାର କରିବା କଥା, ଯେଉଁ ଘଣ୍ଟି ଅଛି ସେଇଟା ଅଷ୍ଟ ଧାତୁରେ ନିର୍ମିତ ହେଇଥାଏ। ଯେଉଁ ପିତ୍ତଳର ଘଣ୍ଟି ଲାଗିଥାଏ, ଅଷ୍ଟ ଧାତୁର ହେଇଥାଏ। ତ ସେ ଘଣ୍ଟିଟା ବାଡ଼େଇବା ପରେ କିଛି ସମୟ ପାଇଁ ଆମ ବଡ଼ିରେ ପଜିଟିଭନେସ୍ ଆସେ। ଏହା ସାଇନ୍ସର ମତ, ବିଜ୍ଞାନ ସମ୍ମତ ଯେ ଏଥିରେ ଗୋଟେ ପଜିଟିଭନେସ୍ ଆସେ, ଯାହାଫଳରେ ଆମେ ଆମର ଯେଉଁ ଡେଭୋସନାଲ ପାଖକୁ ଯାଉଛୁ ଡେଭୋଟି ହିସାବରେ, ତ ସେଠି ଆମେ ଯେଉଁ ମନସ୍କାମନା କରି ଯାଉଛୁ, ଆମ ମନଟା ପଜିଟିଭନେସ୍ ଆସେ, ଆମକୁ ଶାନ୍ତି ମିଳେ, ଭଲ ଲାଗେ ମନ୍ଦିର ଭିତରେ। ଯଦି ଆମେ ଫେରିଲା ବେଳକୁ ସେମିତି ଘଣ୍ଟି ବାଡ଼େଇକି ଆସିବା, ତାହେଲେ ମଧ୍ୟ ସେ ପଜିଟିଭନେସ୍ ଆସିବ। କିନ୍ତୁ ଯେତେବେଳେ ଆମେ ସେ ପରିବେଶରୁ ବାହାରକୁ ପଳେଇ ଆସିବା, ସେତେବେଳେ ଆମର ପୁଣି ନେଗେଟିଭନେସ୍ ଆମ ବଡି ଭିତରେ, ବ୍ରେନରେ ଘର ବସେଇ ନେବେ। ଯେତେବେଳେ ଆମେ ମନ୍ଦିରକୁ ଯାଉ, ଗାଧେଇକି ଯାଉ। ଯେତେବେଳେ ଆମେ ମଶାଣିକି ଯାଉ, ସେତେବେଳେ ମଧ୍ୟ ନେଇକି ଯାଉ। ଯିଏ ମୃତ ଶରୀର ତାକୁ ବି ଗାଧା ହେଇଥାଏ, ଯିଏ ତାକୁ ମୁଖାଗ୍ନି ଦିଏ ସିଏ ମଧ୍ୟ ଗାଧେଇଥାଏ। କିନ୍ତୁ ଫେରିବା ପରେ ପୁନର୍ବାର ଗାଧାନ୍ତି। କିନ୍ତୁ ବାସ୍ତବିକ ଦେଖିବାକୁ ଗଲେ, ଆମେ ଯେମିତି ଫେରିଲା ବେଳକୁ ଘଣ୍ଟି ବଜାଉନେ ମନ୍ଦିରରେ, ଠିକ୍ ସେହିପରି ଫେରିଲା ବେଳକୁ ମଶାଣିରୁ କେବେ ଗାଧୋଇବା କଥା ନୁହେଁ। ଆମେ ଯେଉଁ ପଞ୍ଚମହାଭୂତରେ ବିଲୀନ ହେଉଛୁ, ଯେଉଁ ପଞ୍ଚମହାଭୂତରେ ଗୋଟେ ଶରୀର ବିଲୀନ ହେଉଛି, ଯେଉଁ ପଞ୍ଚମହାଭୂତକୁ ଆମେ ଛାଡ଼ି ଦେଇକି ସେ ଜାଗାରୁ ଆସୁଛେ, ଯେଉଁ ପବିତ୍ର ସ୍ଥଳୀରୁ ଆସୁଛେ ମଶାଣିରୁ, ସେ ମଶାଣିରୁ ଆସିବା ପରେ, ମନ୍ଦିରରୁ ଫେରିବା ପରେ କେବେ ଗାଧୋଇବା କଥା ନୁହେଁ। କାହିଁକି ନା ସେ ମଶାଣିରେ ମହାଦେବ ରହନ୍ତି। ତାଙ୍କୁ ଭୂତନାଥ ସେଇଥିପାଇଁ କୁହାଯାଏ, ଯେହେତୁ ସେ ମଶାଣିରେ ରହନ୍ତି। ତ ଆପଣଙ୍କର ଯିଏ ବି ଇଷ୍ଟ ହୁଅନ୍ତୁ, ଆଲ୍ଲା ହୁଅନ୍ତୁ, ଯୀଶୁ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଶିବ ହୁଅନ୍ତୁ, ଯେ କେହି ଆପଣଙ୍କର ଇଷ୍ଟ ହୁଅନ୍ତୁ, ଆପଣ ସେଇ ଇଷ୍ଟଙ୍କୁ ମାନେ ସ୍ମରଣ କରନ୍ତୁ। ଆପଣଙ୍କୁ ମୃତ୍ୟୁ ସମୟରେ ମଧ୍ୟ କଷ୍ଟ ହେବନି। କାହିଁକି ନା ଆମ ଶରୀର ଧୀରେ ଧୀରେ ଯେତେବେଳେ ଯୌବନରୁ ବାର୍ଦ୍ଧକ୍ୟ ଗତି କରେ, ସେ ତାର ଚୁଟି ଠାରୁ ତାର ଅସ୍ଥି ଏବଂ ଯେତେବେଳେ ତାର ଚର୍ମ ଅଲଗା ହେବାକୁ ଲାଗେ, ଧୀରେ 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 ସବୁ ଏମିତି ପରିବର୍ତ୍ତନଶୀଳ, ମଣିଷ ପରିବର୍ତ୍ତନଶୀଳ, ପୃଥିବୀ ତ ପରିବର୍ତ୍ତନ ହୁଏ, ସବୁ ଜିନିଷ ଧୀରେ ଧୀରେ ଚେଞ୍ଜ ହୁଏ, ଯାହାଫଳରେ ସେ ମୃତ୍ୟୁ ହୁଏ। ଯେତେବେଳେ ତାର ମନ ମଧ୍ୟ ପରିବର୍ତ୍ତନ ହୁଏ, ମନ ମଧ୍ୟ ଦୁର୍ବଳ ହୁଏ, ଶରୀର ମଧ୍ୟ ଦୁର୍ବଳ ହୁଏ। କିନ୍ତୁ ଯଦି ସେ ତାର ଇଷ୍ଟକୁ ସ୍ମରଣ କରୁଥାଏ, ତ ମନ ଶକ୍ତ ଥାଏ, ଶାନ୍ତ ଥାଏ, ତୀବ୍ର ଥାଏ, ଯାହାଫଳରେ ମୃତ୍ୟୁ ମଧ୍ୟ ତାକୁ କଷ୍ଟ ଦିଏ ନାହିଁ। ତ ଆମେ ଗୋଟେ ଜିନିଷ ଆପଣଙ୍କୁ କହିବି, ଆପଣ ଖରାପ ବୁଝିବେନି। ଅଧିକାଂଶ ଲୋକ ଆସି କହନ୍ତି, ଆମ ପୁଅ ଆମେରିକାରେ ଅଛି, ଆମ ପୁଅ ଇଂଲଣ୍ଡରେ ଅଛି, ଆମ ପୁଅ ବହୁତ ଭଲ ପାଠ ପଢ଼ୁଛି। ତ ସେଇ ମଉସା ମାଉସୀମାନଙ୍କୁ, ସେଇ ବାପା ମାମାନଙ୍କୁ ମୁଁ ଜଣେଇବାକୁ ଚାହୁଁଛି, ଯେଉଁମାନଙ୍କ ପିଲାମାନେ ବାହାରେ ଅଛନ୍ତି, ତାଙ୍କୁ ନେଇ ଯେଉଁମାନେ ଗର୍ବ କରୁଛନ୍ତି, ସେମାନେ ଜାଣି ରଖନ୍ତୁ, ସେମାନେ ଚାରିଟା କାନ୍ଧ ପଡ଼ୋଶୀଙ୍କ ଠାରୁ ନେବେ। ଯେତେବେଳେ ସେ ମଶାଣିକୁ ଯିବେ, ତାଙ୍କ ପିଲାମାନେ ମଧ୍ୟ ତାଙ୍କ ପାଖରେ ନଥିବେ। ଆଉ ଯେଉଁମାନେ ମନ ଦୁଃଖ କରୁଛନ୍ତି ଯେ ତାଙ୍କ ପିଲାମାନେ ଘରେ ରହୁଛନ୍ତି, କୌଣସି ଦୋକାନ କରିଛନ୍ତି ବା ବିଲବାଡ଼ିରେ କାମ କରୁଛନ୍ତି, ସେମାନେ ଖୁସି ହୁଅନ୍ତୁ। ସେମାନେ ମୃତ୍ୟୁ ସମୟରେ ଆମେ ଯେଉଁ କହୁଛୁ ପୁତ ନାମକ ନର୍କରୁ ମୁକ୍ତି ସେଇମାନେ ହିଁ ପାଇବେ ଆଜ୍ଞା, ଯେଉଁମାନେ ଆମେରିକାରେ ଥିବେ। ତାଙ୍କୁ ଆପଣମାନେ ପୁତ ନାମକ ନର୍କରୁ ମୁକ୍ତି ପାଇବେନି। ପୁଅ ଜନ୍ମ କରନ୍ତି ପୁତ ନାମକ ନର୍କରୁ ମୁକ୍ତି ପାଇବା ପାଇଁ। ତ ଏଇ ପୁତ ନାମକ ନର୍କଟା ହେଉଛି କ'ଣ? ମୃତ୍ୟୁ ପୂର୍ବରୁ ମୃତ୍ୟୁ, ଅର୍ଥାତ୍ ମଣିଷ ମରିବା ପୂର୍ବରୁ ଆଉ ଥରେ ମରେ, ତାପରେ ଯାଇକି ଶେଷ ନିଶ୍ୱାସ ତ୍ୟାଗ କରେ। ତ ଯେତେବେଳେ ତାର ମୃତ୍ୟୁର ପୂର୍ବାଭାସ ଆରମ୍ଭ ହୁଏ, ତାର ଯେଉଁ ପ୍ରାରମ୍ଭିକ ଅବସ୍ଥା, ସେଇଠାରୁ ସେ ଯନ୍ତ୍ରଣାଟା, ମୃତ୍ୟୁ ଯନ୍ତ୍ରଣାଟା ମଧ୍ୟ ଅଧିକ କଷ୍ଟଦାୟକ। ସେଇ ସମୟରେ ପିଲାମାନେ ତାଙ୍କର ସେବା କରନ୍ତି, ତାକୁ ପୁତ ନର୍କ କହନ୍ତି। ସେଇ ପୁଅ ଝିଅମାନେ ତାଙ୍କୁ ସେଇ ପୁତ ନର୍କରୁ ଉଦ୍ଧାର କରନ୍ତି। ସେଥିପାଇଁ ସମସ୍ତେ ପୁଅ ଝିଅ ଆଶା କରନ୍ତି। ସାଧାରଣତଃ ଆମ ଭାରତରେ ପୁଅମାନଙ୍କୁ ବେଶୀ ଖୋଜନ୍ତି, କିନ୍ତୁ ପୁଅ କ'ଣ ଝିଅ କ'ଣ, ସମସ୍ତେ ଯେ କେହି ସେବା କରିବେ, ସିଏ ମଧ୍ୟ ବାପା ମାଆଙ୍କୁ ପୁତ ନାମକ ନର୍କରୁ ମୁକ୍ତି ଦେଇପାରିବେ। ପୁତ ନାମକ ନର୍କଟା ମୃତ୍ୟୁ ପୂର୍ବରୁ ଯେଉଁ ଯନ୍ତ୍ରଣା ମିଳେ, ତାକୁ ପୁତ ନାମକ ନର୍କ କୁହେ। ମୋର ସୀମିତ ଜ୍ଞାନରେ ମୁଁ ଆପଣମାନଙ୍କ ପାଖରେ ଯାହା ସବୁ ଶୁଣୁଥିଲି, ଯାହା ସବୁ କହିଲି, ଯଦି କିଛି ତ୍ରୁଟି ଥାଏ ମୋତେ କ୍ଷମା କରିବେ। ଆଉ ଯଦି ମୋ କଥା ଭଲ ଲାଗିଥାଏ, ଗୋଟେ ସେୟାର ନିଶ୍ଚୟ କରିବେ। ଆପଣଙ୍କର ଫିଡ଼ବ୍ୟାକ୍ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ।